ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ଧାନ ପରେ ଏବେ ପନିପରିବା ଅଭାବୀ ବିକ୍ରି ସମସ୍ୟାକୁ ନେଇ ଧନ୍ଦି ହେଉଛନ୍ତି ଚାଷୀ। ଖାସ୍ କରି କୋବି ଚାଷୀଙ୍କୁ ବିପୁଳ କ୍ଷତି ସହିବାକୁ ପଡୁଛି। ଏବର୍ଷ ଅନୁକୂଳ ପାଗ ଯୋଗୁଁ ହେକ୍ଟର ହେକ୍ଟର ଜମିରେ ଚାଷୀ କୋବି ଲଗାଇଛନ୍ତି। ଭଲ ଉତ୍ପାଦନ ଦୃଷ୍ଟିରୁ ଚାଷୀ ଭଲ ଦୁଇ ପଇସା ପାଇବା କଥା, ତେବେ ସଂରକ୍ଷଣ ସୁବିଧା ନଥିବାରୁ ଚାଷୀ ଶାଗ ମାଛ ଦରରେ କ୍ଷେତରେ ହିଁ କୋବି ବିକିବା ପାଇଁ ବାଧ୍ୟ ହେଉଛନ୍ତି।
ଧାନ ପରେ ଚାଷୀଙ୍କୁ ପରିବା ଟେନସନ୍। ଖାସ୍ କରି ଘାଟାରେ ପଡ଼ିଛନ୍ତି କୋବି ଚାଷୀ। କୋବି ପିଛା ଉତ୍ପାଦନ ଖର୍ଚ୍ଚ 8ରୁ 10 ଟଙ୍କା ପଡ଼ୁଥିବା ବେଳେ 3ରୁ 4 ଟଙ୍କାରେ ବିକିବାକୁ ପଡ଼ୁଛି। ଫଳରେ ବିପୁଳ କ୍ଷତି ସହୁଛନ୍ତି ଚାଷୀ। ଏବର୍ଷ ଅନୁକୂଳ ପାଗ ଯୋଗୁଁ ଭଲ ଚାଷ ହୋଇଛି, ତେବେ ଚାଷୀ ମନରେ ଖୁସି ନାହିଁ। ଏମିତିକି କେତେକ ସ୍ଥାନରେ କୋବି ଟଙ୍କେରୁ 2 ଟଙ୍କାରେ ମିଳୁଛି, ଫଳରେ ତୋଳା ଖର୍ଚ୍ଚ ବି ଉଠୁନି। ତେଣୁ ଚାଷୀ ବିଲରେ କୋବି ଛାଡ଼ି ଦେଉଛନ୍ତି। ଭଦ୍ରକ ରସୁଲପୁରରେ କୋବି କ୍ଷେତ ବର୍ଣ୍ଣନା କରୁଛି ଚାଷୀର ଦୁର୍ଦ୍ଦଶା। ଏପଟେ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଶାଗ ମାଛ ଦରରେ ଫସଲ ବିକିଦେବାକୁ ବାଧ୍ୟ ହେଉଛନ୍ତି।
ଅଭାବୀ ବିକ୍ରି ଦେଖାଦେଇଛି। ବର୍ତ୍ତମାନ ମାର୍କେଟ ନେଲା ବେଳକୁ ଟଙ୍କାଟେ, 1.5 ଟଙ୍କା, 8 ଅଣା ଏମିତି ବିକ୍ରି ହେଉଛି। ତେଣୁ ଲୋନ୍ ମୁଁ ଲକ୍ଷେ ଭଳିଆ ଟଙ୍କା କରିଛି। କଲାପରେ ତାକୁ କେମିତି ବିକ୍ରି ହେବ, ପଇସା ସୁଝାଯିବ, ତେଣୁ ମୁଁ କିଛି ମୁଣ୍ଡ ଠିକ୍ କରିପାରୁନାହିଁ।
ଗୋଟାକ କୋବିରେ ମିନିମମ୍ 10 ଟଙ୍କା ଖର୍ଚ୍ଚ ହେଉଛି। ଚାଷଠୁ ବିହନ ସାରା ଯାକେ ବୋଲି ବିକୁଛୁ ଆଜ୍ଞା 2 ଟଙ୍କା, 3 ଟଙ୍କା, 1.5 ଟଙ୍କା, 2.5 ଟଙ୍କା, ଏମିତି ଠିକଣା ନାହିଁ।
ଇଏ ହେଉଛି ପୁରୀ ଜିଲ୍ଲା ପିପିଲିର ଦୃଶ୍ୟ। କୋବି ଫସଲରେ ହସୁଛି କ୍ଷେତ, ତେବେ ଫସଲ ବିକିବା ବେଳକୁ ଚାଷୀ ହତାଶ। କାହିଁକି ନା ବିଲ ମୁଣ୍ଡରେ କୋବି ପିଛା 3ରୁ 4 ଟଙ୍କା ଅଧିକ ଦେବାକୁ ରାଜି ନୁହନ୍ତି ବ୍ୟବସାୟୀ। କୋବିର ଅଭାବୀ ବିକ୍ରି ରୋକିବା ଲାଗି ସରକାର କିଛି ପଦକ୍ଷେପ ନିଅନ୍ତୁ ବୋଲି ଚାଷୀ ଦାବି କରିଛନ୍ତି। ଏପଟେ ପନିପରିବା ସଂରକ୍ଷଣ ଲାଗି ରାଜ୍ୟରେ ଶୀତଳ ଭଣ୍ଡାରର ଘୋର ଅଭାବ ଥିବା ବେଳେ ସମବାୟ ମନ୍ତ୍ରୀଙ୍କ ଯୁକ୍ତି କିନ୍ତୁ ଅଜା। ଅର୍ଗାନିକ ଫାର୍ମିଂ ହେଉନଥିବାରୁ ରାଜ୍ୟରେ ଉତ୍ପାଦିତ ପନିପରିବା ବିଦେଶକୁ ରପ୍ତାନୀ ହୋଇପାରୁନି ବୋଲି ମନ୍ତ୍ରୀ କହିଛନ୍ତି।
ଲାଭ ପାଇଁ ଏଇଆ ତ କରିଥିଲୁ, ଏ ତ ବେପାର ଠିକ୍ ହେଇପାରୁନି କି ବଜାର ହାଟକୁ ଯାଇପାରୁନି। ଯାହା ଏଇ ରାସ୍ତା ଉପରେ ବିକୁଛୁ, ଏଇ ନେଇଯାଉଛନ୍ତି 3 ଟଙ୍କା, 4 ଟଙ୍କା, 5 ଟଙ୍କା ଏମିତିଆରେ। ଆଉ ଲାଭ ଆଜ୍ଞା କ'ଣ ହେବ? 500 କି 1000 ଯାଇକି ଯଦି ଟିକେ ରେଟ୍ରେ ସରକାର ଲୋକ କିଏ ନେଇକିରି ଇଏ କରନ୍ତେ, ହେଲେ ଆମେ 2 ପଇସା ପାଆନ୍ତୁ।
ଚାଷୀମାନେ ଯେଉଁ ସବୁ ପ୍ରଡକ୍ସନ୍ କରୁଛନ୍ତି, ଏ ପ୍ରଡକ୍ସନ୍ଟା ଆମର ଖାଲି ନିଜର ଖାଦ୍ୟ ଖାଇବା ପାଇଁ ଛଡ଼ା ଆକୁ ବାହାରକୁ କିଛି ବିକ୍ରି ହେଇପାରୁନି। ଯେହେତୁ ଏଇଟା କେମିକାଲରେ ବହୁତ ୟୁଜ୍ ହେଉଛି। ଯେତେବେଳେ ଅର୍ଗାନିକ୍ରେ ହେବ ତାକୁ ସେଲ୍ ହେବ। ବିଦେଶକୁ ଯେଉଁ ପରିବା ଯିବ ସେଇଟା ଅର୍ଗାନିକ୍ ହେବା ନିହାତି ଆବଶ୍ୟକ।
ମଣ୍ଡି ସମସ୍ୟା ଓ ଧାନର ଅଭାବୀ ବିକ୍ରିକୁ ନେଇ ଚାଷୀ ହତାଶ ହୋଇପଡ଼ୁଥିବା ବେଳେ ଭଲ ଫସଲ ସତ୍ତ୍ୱେ ପରିବାର ଉଚିତ ମୂଲ୍ୟ ନ ମିଳିବା ଚାଷୀକୁ ବେଡ଼ି ଉପରେ କୋରଡ଼ା ଭଳି ହୋଇଛି। ଯାଜପୁରରୁ ଗୁଲାମ ଗସ୍, ନୟାଗଡ଼ରୁ ସତ୍ୟନାରାୟଣ ସୂର୍ଯ୍ୟଦେବ, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, OTV।